ଷଣ୍ଢ ଖାଇବ, ଷଣ୍ଢ ଖାଇବ, ଷଣ୍ଢ ଖାଇବ, ଷଣ୍ଢ ଖାଇବ, ଷଣ୍ଢ ଖାଇବ, ଷଣ୍ଢ ଖାଇବ। ଆଲୋ, ଇଏ କି କଥା ବା? ଷଣ୍ଢ କ'ଣ ଖାଆନ୍ତାନି କି? ନା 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 ନା, ଷଣ୍ଢ ଖାଏ ଯେ, ହେଲେ ଆଜି ଯୋଉ ଭଳିଆ ଷଣ୍ଢକୁ ଖାଇବାକୁ ସୁଯୋଗ ମିଳିଛି, ତାକୁ ଦେଖିକି ନାରାୟଣର ବି ଈର୍ଷା ହେଲାଣି। କି ଲୋ, କ'ଣ ଏମିତି ମିଳିଲା କି ଷଣ୍ଢକୁ ଦେଖି ଦେଖି ଦେଖି? ଆଲୋ, ଷଣ୍ଢକୁ ଏମିତି ଫ୍ରେଶ ଡାଲି ଦେଲା କିଏ? କିଏ ସେ ଦୟାର ସାଗର? ମଲା, ସେଇଟା ଭିତରେ ଦେଖିବେ ନା ଆଉ। ତା ସହିତ ଦେଖିବେ ଭକ୍ତ ରବି ତାରା, ମିଶନ ଶକ୍ତିର ବଳ, ଗୋମାଙ୍ଗ ବଜେଇଲେ ଖୋଳ। ଚାଲନ୍ତୁ ଦେଖିବା, ମଜା ନେବା, ସୁଦୂର ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଏବେ ଆସନ୍ତୁ ଦେଖିବା ଗୋଟିଏ ଜାଗାରେ ରବି ଓ ତାରା। କ'ଣ କହିଲେ? ଅସମ୍ଭବ। ରବି ଗଲେ ତାରା ଆସିବେ, ତାରା ଗଲେ ରବି ଆସିବେ, ୟା ତ ଦୁନିଆର ରୀତି। ନା ମୋ ଭାଇ, ରଖମ ତମ ରୀତି, ଏବେ ଦେଖ ରାଜନୀତି। ହେ ଭାଇ, ଆଲୋ ଏଇଠି ତ ରବି, ପୁଣି ଏଇଠି କ'ଣ ବାହିନୀପତି ଗୋଟିଏ ଜାଗାରେ? ତା ମାନେ କ'ଣ ଫେଣେ ନବୀନ ବାବୁ ଜୟପୁର ଗସ୍ତରେ ଆଇଲେ କିରେ, ଯାହାଙ୍କୁ ସ୍ୱାଗତ କରିବାକୁ ଉଭୟ ରବି ତାରା ଏକାଠି ହେଇଛନ୍ତି? ହେ ଭାଇ, ଆ ରଖ ତମ କଥା। ଆଁ, ଲାଗୁଛି ଅତିଥି ବୋଧେ ଆସିଗଲେଣି କି କ'ଣ? ଶ୍ରୀରାମ ଧ୍ୱନି ଶୁଭିଲାଣି। ହେ ପ୍ରଭୁ, ଆଲୋ ଇଏ ତ ପରମ ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଭକ୍ତ ସମାଜଙ୍କ ଗହଣରେ ଜଗତଗୁରୁ ମଞ୍ଚାସୀନ ହେଲେଣି। ବୁଝିଲେ ନାରାୟଣ, ଆମେ ଯାହା ଭାବିଥିଲୁ ଏକଦମ ଭୁଲଭାଲ ହେଇଗଲା ହୋ। ଅବଶ୍ୟ ଏଠି ଗୋଟେ ସମାବେଶର ଆୟୋଜନ କରାଯାଇଛି, ତେବେ ତାହା ପୁଣି ସମ୍ପୂର୍ଣ୍ଣ ଧାର୍ମିକ। ଆଉ ସେ କଥା କହୁନ, ନହେଲେ ଆମେ ଭାବୁଥିଲୁ ଆମ ଭାଲୁ ଭାଇନା ରାମ is a good boy ଭଳିଆ ଚୁପଚାପ ଧୀର କିନି କାହିଁକି ବଇଛନ୍ତି? କ'ଣ କହିଲେ ଆଜ୍ଞା? ରବି ଭାଇନା ମଲା, ସିଏ କ'ଣ ଆଉ ଡ୍ୟାନ୍ସ କରିଥାନ୍ତେ ନା କ'ଣ? ସିଏ ବି ନିର୍ମଳ ହୃଦୟରେ ପ୍ରବଚନ ଶ୍ରବଣ କରିବାକୁ ଥିର ହେଇକି ବଇଛନ୍ତି। ଯାହା କରେ ନାରାୟଣ, ସେଦିନ ନବୀନ ବାବୁଙ୍କ ସଭାରୁ ଯେମିତି ରବି ଭାଇନା ଫେରିକି ଯାଇଥିଲେ, ଛାତିଟା ମୋର ଫାଟି ଯାଇଥିଲା। ଯାହା ହଉ, ଆଜି କମ୍ ସେ କମ୍ ବସିବାକୁ ଗୋଟେ ବଢ଼ିଆ ଆସନଟେ ମିଳିଛି। ହଉରେ ନାରାୟଣ, ସେମାନେ ତାଙ୍କର ପ୍ରବଚନ ଶୁଣନ୍ତୁ, ଚାଲ ଆମେ ଅନ୍ୟତ୍ର କଟିଯିବା।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ଭାତଟେ ହବ ହବ, ଡାଲିଟେ ହବ ହବ, ଖଟାଟେ ହବ ହବ। ହଇରେ ହେଇ ନାରାୟଣ, ଏତେ ସବୁ ତ ହବ, ହେଲେ କିଏ ଖାଇବ? ମଲା, ଖାଇବା ବାଲା ଖାଇଲେଣି ନା, ଦେଖୁନାହାନ୍ତି? ହେ ଭାଇ, ଆଲୋ ଇଏ କ'ଣ ବା? ବନ୍ଧୁ, ଖାଲି କ'ଣ ସିଏ, ଏପଟେ ବି ଦେଖ, ଖଟା ଡେକିଚିକୁ ବି ଆଉ ଜଣେ ଚାଟି ପକେଇଲେଣି। ହଇରେ ନାରାୟଣ, ଆଲୋ ଏଠି ମଣିଷ ଖାଇବାକୁ ପାଉନାହାନ୍ତି ଯେ ଅନାହାରରେ ମଲେଣି, ଇଏ ଷଣ୍ଢ ଗାଈଙ୍କୁ ଏତେ ଡାଲି ଖଟା ଦେଲା କିଏ ବା? ନା ମ, ସିଏ ଅନାହାର ତମ ଆଡ଼େ ହଉଥିବ ନା, ଇଏ ପା ନବୀନ ରାଇଜ, ଏଠି ପଶୁଙ୍କ ପାଇଁ ବି ପ୍ରବଳ ଭୋଜନ। ଆ ହାଲୋ, ଦେଖ ବା, ଷଣ୍ଢ ମହାରାଜ ବି ପୁରା ଲାଳ ଫାଳ ଗଡ଼େଇକି ଚାଟିଲେଣି। ସତରେ ଷଣ୍ଢ ବି ତା ଜୀବନ କାଳରେ ପ୍ରଥମ ଥର ଏମିତିଆ ଭୋଜନ ଅଫର ଗୋଟେ ପାଇଥିବେ। ଅବଶ୍ୟ ହଣ୍ଡାରେ ହଣ୍ଡେ ଡାଲି ପାଇକି ଷଣ୍ଢ ବି ଭାବୁଛି କୋଉଠୁ ଷ୍ଟାର୍ଟ କରିବ। ହଇରେ ନାରଣ, ସହଜେ ତ ଏଇନେ ଡାଲି ରେଟ୍ ଯାହା, ସେଥିରେ ପୁଣି ଏମିତିଆ ସଜ ଛୁଙ୍କ ମରା ଡାଲି, ଏଟା ଷଣ୍ଢ ପାଇଁ କୋଉଠି ମିଳୁଛି କିରେ? ଆଜ୍ଞା, ଜାଗାଟା ଲେଖିକି ରଖନ୍ତୁ, ଖଲିକୋଟରେ, ପୁଣି ବିଜେଡି ପ୍ରତିଷ୍ଠା ଦିବସ ସଭାରେ। ଆ ତାହେଲେ ସେ କଥା କହୁନ, 25 ବର୍ଷର ଦଳ, ଖାଦ୍ୟ ଏଠି ଯାହାକୁ ଯେତେ। ହଇରେ ନାରାୟଣ, ଆଲୋ ରହିଲୁ ରହିଲୁ, ଆଲୋ ଷଣ୍ଢ ତ ଏଉଠୁ ଖାଇଛି, ଇଏ ମାଉସୀ ଫେଣେ ଏପଟେ କ'ଣ କରୁଛି? ମଲା, ସିଏ ବି ଖାଉଛି। ହଇରେ ନାରାୟଣ, କ'ଣ କହୁଛୁ ତୁ? ତା ମାନେ ମାଉସୀ ସେ ଷଣ୍ଢ ଖିଆ ଡାଲିକୁ ଖାଇଲା କି? ଆ ନା ମୋ ଭାଇ, ସେ କଥା ଆମେ ଜାଣିନୁ, କିନ୍ତୁ ଖାଇଲେ ବି ତମେ ସେ ପାଇଁ ଚିନ୍ତା କରନି ବା। ଇଏ ପା ମୋ ପରିବାର, ତେଣୁ ମଣିଷ ଗାଈ ସବୁ ମିଶିକି ଖାଇଲେ ପରିବାର ଭିତରେ ସମ୍ପର୍କ ମଧୁର ହବ ନା ଆଉ। ତେଣୁ ଯିଏ ତାର ପାଇଲା ଖାଇଲା, ଆଉ ଯିଏ ନ ପାଇଲା ସିଏ ଏମିତି ରାଉ ରାଉ ହେଲା ଆଉ। ଇଲୋ ବାପା, କ'ଣ ହେଲା ଆଙ୍କର? ମଲା, ଶୁଣୁଛ ବା, ସିଏ ଖାଇବା ପାଇଲେନି, ରାଗିବେନି? ନା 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 ଭଉଣୀ, ରାଗନି ରାଗନି, ତୁନି ହୁଅ ତୁନି ହୁଅ। ଆଉ କ'ଣ କି କଥା ଦେଖୁଛ, ସେ ମିଟିଂକୁ ଆସିକି ଖାଦ୍ୟ ପାଇନାହାନ୍ତି, ତମେ କହୁଛ ତୁନି ହେବେ? ଏ ଭାଇ ଦେଖ ହୋ, ଯାହା ତ ନିଜ ଖଲିକୁ ଫିଙ୍ଗିଦେଲେ, ରାଗିକି ଏ ମା ମାନେ ବି ଯୋଉ ଖଲି ଧରିକି ବଇଥିଲେ ତାଙ୍କୁ କହିଲେଣି କାହିଁକି ବଇଛ, ଇଏ ଖଲି ଧରିକି ଫୋପାଡ଼ ସବୁ। ଏ ବୋଉ, ତା ମାନେ ଖଲି କୋଟରେ ଖଲି ଉଡ଼ିଲା। ମଲା, ଖାଇବା ତ ନାହିଁ, ଯାହା ଥିଲା ତାକୁ ଷଣ୍ଢ ଖାଇଦେଲା, ଆଉ ଆମେ କ'ଣ ଖାଇବୁ? ନା ମ, ଆମେ କହୁନୁ, ଇଆଡ଼ୁ ଜଣେ ଭଉଣୀ ପା ରାଗିକି କ'ଣ କହିଲେଣି ଶୁଣୁନାହାନ୍ତି?
ଏବେ ଆମକୁ କିଛି ଖାଇବାକୁ ପିଇବାକୁ ଦେଲେନି, ଆମ
ଆଲୋ, ସିଏ କ'ଣ ତମ ବାପା ନା ଭାଇ ନା ସ୍ୱାମୀ ଯେ ତମ ଦାୟିତ୍ୱ ବୋହିବେ?
କି ଏବେ ଆମକୁ କିଛି ଖାଇବାକୁ ପିଇବାକୁ ଦେଲେନି, ଆମ ଦାୟିତ୍ୱ ବୋହିଲେନି।
ଲୋ ବାପା, ନା ମୋ ଭଉଣୀ, ତମ କଥା ଶୁଣିକି ଆମେ ତ ଭାବୁଛୁ ଆଉ ତମେ ତ ଏକା ସେଲ୍ଫ ସଫିସିଏଣ୍ଟ, ଆଉ ତମ ଦାୟିତ୍ୱ ପୁଣି ନବା କ'ଣ ଦରକାର? ବରଂ ତମେ ପାରୁଛ ଯଦି ଆଉ ଦି ଚାରି ଜଣଙ୍କ ଦାୟିତ୍ୱ ନେଇଯା, ଭଲ ତୁଲେଇବ।
ଡାକିଲେ ତ ଆସ, ଆମେ ତମ ଦାୟିତ୍ୱ ନବୁନି। କଣ ପାଇଁ ଦାୟିତ୍ୱ ନେଲେନି ଆମର?
ନା ମ, ତାଙ୍କର ତ ସେଇଠି କଥା ଅଟକିଛି, କାହିଁକି ଖାଇବାକୁ ଦେଲନି କି ଆମ ଦାୟିତ୍ୱ କାହିଁକି ନେଲନି? ଆଚ୍ଛା, ସିଏ କ'ଣ ତମକୁ କହିଥିଲେ ଯେ ଖାଇବାକୁ ଦେବେ ବୋଲି?
ହଁ, ଖାଇବାକୁ ଦେବେ ବୋଲି କହିଥିଲେ। ଆମ ତା ପଞ୍ଚାୟତର କିଏ ଆଇଲେନି ଆମ ରିକ୍ସ।
ତାହେଲେ କହିକି ଦେଇନାହାନ୍ତି, ସେ ରାଗିବେନି? ହଉ, ନ ଖାଇଲ ନାହିଁ, ଆଉ ରାଗନି, ପଇସା ନେଇଯା ତାଙ୍କଠୁ, ବାଟରେ ଖାଇଦବ।
ପଇସା ଦେବେ ବୋଲି କହିନଥିଲେ, ଖାଇବାକୁ ଦେବେ ବୋଲି କହିଥିଲେ।
ହଉ ଭଉଣୀ, ଏତେ ଖାଇବାକୁ ନେଇକି ତ ରାଗିଲଣି, ଆଗ କହିଲ ଏଠି କି ମିଟିଂ ହଉଛି?
କି ମିଟିଂ ହଉଥିଲା ଏଇଠି? ଏଟା ପଞ୍ଚାୟତ ଗ୍ରୁପ ମିଟିଂ ହଉଥିଲା।
କଣ? ଆଲୋ, ଇଏ ବା ବିଜେଡି ପ୍ରତିଷ୍ଠା ଦିବସ ସଭା।
ଆମେ ଜାଣିନୁ।
ନା ମ, ଜାଣିବ କାହିଁକି? ଖାଲି ଖାଇବ ନା, ନହେଲେ ରାଗିବ।
ଏଠି ଡାକିଲେ ତ ଆସ, ଆମେ ତମ ଦାୟିତ୍ୱ ନବୁ ବୋଲି। କଣ ପାଇଁ ଦାୟିତ୍ୱ ନେଲେନି ଆମର?
ତମେ ଏତେ କାଇଁ ରାଗୁଛ ମ, ହଉ ହେଲା ମ।
ହଉ ମାଉସୀ, ତମେ ଖାଇଛ?
ଏବେ ଗଲୁ ଖାଇବାକୁ।
ଆଚ୍ଛା, କୁଆଡେ ଆଇଛ?
ଶୁଣିମାଙ୍କୁ ଆସିଥିଲୁ।
କଣ ହଉଛି କି ଏଠି?
ଏ ଯୋଉ ତା ଇଏ ହଉଛି ଯୋଉ।
ଆଲୋ, ଇଏ କଣ? ନା ମୋ ମାଉସୀ, କି ମିଟିଂ ଏଇଟା ସେଇଟା କୁହ।
ଆଉ
ହଉ, ସିଏ ମାଉସୀ ତ ପଳେଇଲା, ଇଏ ମାଉସୀ କଣ କହୁଛି ଟିକେ ଶୁଣିଦବା। କୁଆଡେ ଆଇଛ ମାଉସୀ?
ଆସ, ସେଇଠି ମିଟିଂ ହବ, ଭାଷଣ ଦିଆହବ, ସବୁ ଦେଖିବ ବୋଲିକି।
କିଏ ଡାକିଛି?
ନବୀନ ବାବୁ।
କଣ, ନବୀନ ବାବୁ ଡାକିଲେ? କଣ ଫୋନ କରିକି ନା ଚିଠି ଦେଇକି ବା? ଆଚ୍ଛା, କଣ କହିକି ଡକେଇଥିଲେ?
ରୋଷେଇ ବାଡ଼ି ହଉଛି, ଖାଇବ ପିଇବ ଆଉ ସମସ୍ତେ ଭଲରେ ଦେଖିବ।
ହଁ, କଣ ଦେଖିବ ବା? ଇଏ କଣ ହଉଛି କି ଏଠି?
ଏଇ ମିଟିଂ।
ଏ ମିଟି?
ଏଇ ମିଟିଂ।
ଆଲୋ, ମିଟି କଣ ଲୋ?
ପଳଉ, ଅଟୋ ଆଇଲାଣି, ଆଉ ପଳଉ କଣ?
ନା ମୋ ରୁହ, ମାଉସୀ କଣ କହିଲେଣି ପଳେଇବେ, ଅଟୋ ଆଇଲାଣି।
ପଳଉ, ଅଟୋ ଆଇଲାଣି, ଆଉ ପଳଉ କଣ?
ନା ମୋ ମାଉସୀ, ଟିକେ ଟିକେ ଟିକେ।
ନବୀନ ବାବୁ।
ହଁ, ଆଉ ଖାଇବା ଏଠି କିଏ ଦଉଛି?
ଖାଇବାଟା ହେଲେ ନବୀନ।
ଆଉ ତାହେଲେ ମାଉସୀ ତ ପୁରା ନବୀନ ଭକ୍ତ।
ଖାଇବାଟା ହେଲେ ନବୀନ।
ନବୀନଙ୍କଠୁ କିଛି ପାଇଛି ଆଉ। ଆଚ୍ଛା ମାଉସୀ, ନବୀନ ବାବୁ କିଏ କି? ଓଡ଼ିଶାର କଣ ସିଏ?
କଣ ଅଛନ୍ତି? ବାବୁ ବାବୁ।
କଣ ବାବୁ?
ବାବୁ ବାବୁ।
ହଁ, ତୁ ଠିକ ବୁଝିଛୁ, ସିଏ ହିଁ ବାବୁ। ହଁ ମ, ସେତିକି ବୁଝିକି ତ ସେ ଯେତିକି ଗୁଣ ଗାଇଲେଣି, ଅଧିକା ବୁଝିଥିଲେ ନବୀନଙ୍କ ଉପରେ ପ୍ରବନ୍ଧ ଲେଖିଥାନ୍ତେ। ଆଚ୍ଛା ଆଚ୍ଛା ମାଉସୀ, ଆମେ ବହୁତ ଗପିଲୁଣି, ତମେ ମେନ୍ କଥାଟା କହିଲ, ଖାଇଲଣି ନା ନାହିଁ?
ଏଇ ଖଲି ତୁ ଆଇଛି କି ଭାତ ନାହିଁ, ତୁଣ ନାହିଁ, କିଛି ନାହିଁ, ଆଇକିରି ଏଇଠି ବଇଛୁ।
ତାହେଲେ କଣ ଖାଇବ?
ଖାଇଲେ ଖାଉ, ନହେଲେ ନାହିଁ, ଆଉ କଣ ଖାଇବା ପାଇଁ କଣ ମଜା?
କଣ ନ କହିଲ ମୋ ମାଉସୀ, ଏତେ ଦିନେକେ ଜଣେ ଅଖିଆ ପାଟିକୁ ନାରଣ ଦେଖିଲା ଆଉ ନହେଲେ ତ ବାକି ସବୁ ଏଠି ଛାଡ଼ ଭାଇ, କଣ କହିବୁ, କାହାକୁ କହିବୁ, କୋଉ ପ୍ରକାରର କହିବୁ କୁହନ୍ତୁ। ଇଲେ ଅନାମ, ଇଏ କଣ ଯାଇକି ଡାଲି ଡେକିଚିରେ ହାତ ପୁରେଇଲେଣି? ଆଲୋ, ୟା ଭିତରୁ କଣ ସୁନା ଫୁନା ମିଳିଲା କି? ନା ମ, ନିଆଁ ନି ଚାଲିଛି ବୋତଲରେ। ହେ ପ୍ରଭୁ, ତା ମାନେ ଶେଷକୁ ବୋତଲରେ ନିଆଁ ହେଲା। ଭଉଣୀ, ଏଇଟା କାହାର ଡାଲି କି? ନା ମ, ସିଏ କହିଲେଣି ଯାହାର ହେଇଥାଉ ନେଇଯିବା କଥା ଆଉ। ହଁ, ସେ କଥା ନୁହଁ, ଆଉ କ'ଣ କହୁନାହାନ୍ତି? ସତରେ ନାରାୟଣ କ'ଣ ହଉଛନ୍ତି ଲୋ ମା, ଆମ ଲୋକ ସବୁ ନବାକୁ। ନା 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 ନାରାୟଣ, ତୁ କିଛି କହନା, ବରଂ ତୁ ଯଦି ପାରୁଛୁ ବୋତଲ ଖଣ୍ଡ ନେଇ ଆସ। ଏଇ ଭାଇ ଦେଖୁନାହାନ୍ତି ମାଉସୀ ମାନେ କେମିତି ଡାଲିକି ବୋତଲରେ ପୁରଉଛନ୍ତି। ହେ ପ୍ରଭୁ, ଆଲୋ ଇଏ ଷଣ୍ଡଖିଆ ଡାଲି ନୁହଁ ତ? ହଁ, ହେଲେ ହେଇଥାଉ, ଆମେ ଆଗ ନେଇଯାଉ। ହେଇ ଇଏ ଭଉଣୀ ତ ବୋଧେ ଡଙ୍କିରେ ବାଡ଼ୁଥିଲେ, କମ୍ ହେଲା କି କ'ଣ, କେମିତି ଖଲିରେ ନେଇକି ପୁରେଇଲେଣି ଦେଖ। ହଁ ରେ ଭାଇ, ବୁଝୁନ, ମିଟିଂକୁ ଆଇଛନ୍ତି ଯେତେବେଳେ କିଛି ଗୋଟେ ନ ନେଇକି ଗଲେ ଆମେ ଘରକୁ ଯାଇକି କି ମୁହଁ ଦେଖେଇବୁ କହୁନ? ଏଇ ମ, ଆଉ କିଛି ତ ଖାଇବାକୁ ନ ପାଇକି ପାଣି ବସ୍ତା ବୋହି ନେଇକି ପଳେଇଲେଣି। ହଁ, ଯାହା ଗୋଟେ ନେଇକି ଯିବା କଥା ଆଉ। ରାଣରେ ଭାଇ, କ'ଣ ହଉଛନ୍ତି ଏ ଲୋକ ନବାକୁ କହିଲେ? ଏ ହେ ଦେଖ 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 ବାଜିଗର, ଆଉ ଦେଖୁନ ମହିଳାଙ୍କ ଭିଡ଼ ଭିତରେ ପଶିକି ସେ ଖାଇବା ପତରରେ ନେଇକି ପଳେଇ ଆଇଲେଣି। ଏଇଟା ବାଜିଗର ନୁହଁ? ଇଏ ଭଉଣୀ କ'ଣ ଭାରି ଖୁସି ଲାଗୁଛନ୍ତି, ଲାଗୁଛି ନିହାତି ପେଟେ ଖାଇଛନ୍ତି। ଆଉ ଭଉଣୀ, କ'ଣ ଖାଇଲ?
ଖାଲି ତରକାରୀ ଖାଇକି ଆସିବା, କିଛି ଖାଇନୁ, ଭାତ କି ଡାଲି କିଛି ଖାଇନୁ କି ଖଟା ଖାଇନୁ।
ହଁ ମ, ସେତିକି ପାଇଛ ତ ଢେରେ, ବାକି ତ ସେତିକି ବି ପାଇନାହାନ୍ତି, ଷଣ୍ଢ ଖାଇଦେଲା।
ସେଇଟା ଢାକୁଣି ଖୋଲିଲେ ପୁରା ଦେଲେନି।
ଆଲୋ ହେ, ତମେ କ'ଣ ତାକୁ ଖାଇଥାନ୍ତ ନା କ'ଣ?
ସେଇଟା ଢାକୁଣି ଖୋଲିଲେ ପୁରା ଦେଲେନି।
ସତରେ ପ୍ରଭୁ, କ'ଣ କହିବ କହିଲ? ଅବଶ୍ୟ ତାଙ୍କର ବି ଦୋଷ ନାହିଁ, ଯୋଉ ଭଳିଆ ଏଠି ଆୟୋଜନଟା ହେଇଛି, ଭୋଜନ ବ୍ୟବସ୍ଥା ଯଦି ସେଇଭଳିଆ ନ ହବ ମନଟା ଭାଙ୍ଗିଯିବନି।
ହଇରାଣ।
ହେଲୁ 10ଟାରୁ ଆଇକି ଏତେବେଳେ ପର୍ଯ୍ୟନ୍ତ ବସିଲୁ, ଏବେ ଏଠି ଭୋକରେ ଗଲୁ।
ଦେଖୁନ, ଏଠି ମଞ୍ଚରେ ମେଞ୍ଚେ ନେତା, ହେଲେ ଜନତାଙ୍କ ପାଇଁ ଖାଇବା ନିଅଣ୍ଟ। ଇଏ ପୁଣି ବିଜେଡି ପ୍ରତିଷ୍ଠା ଦିବସ ସଭା। ସତରେ ଯାହା ତ ହେଲା ହେଲା, ଇଏ ମା ମାଉସୀଙ୍କ ପାଇଁ ଖାଇବା ନିଅଣ୍ଟ ନବୀନ ବାବୁଙ୍କ ଭଳିଆ ଦାତାଙ୍କ ଦେହରେ ଦାଗ ନଗେଇଦେଲା ରେ ନାରଣ। ଚାଲ ଆଗକୁ ପଳେଇବା। ହସକଥା ହସକଥାଟି ସୋସିଆଲ ମିଡ଼ିଆରୁ ଆସିଛି। ଥରେ ଜଣେ ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତିଙ୍କୁ କହୁଥିଲା, ବୁଝିଲ ବନ୍ଧୁ, ଜୀବନଟା ଖାଲି ଡର ଆଉ ଭୟ ଭିତରେ ବିତିଗଲା। ପିଲାଦିନେ ମଣିଷ ବାପା ମାଆଙ୍କୁ ଡରିଲା, ତାପରେ ସ୍କୁଲ କଲେଜ ସାର୍ ମ୍ୟାଡ଼ାମକୁ ଡରିଲା, ଏବେ ବୁଢ଼ା ଅବସ୍ଥା ଆସିଗଲା ପରେ ପିଲା ଛୁଆଙ୍କୁ ବି ଡର ଲାଗୁଛି। ବ୍ୟକ୍ତି ଜଣକ କହିଲେ, ହୟ ବନ୍ଧୁ, ଆପଣ ଡରୁଥିବା ଲୋକଙ୍କ କାଟାଗୋରୀରେ ତ ସମସ୍ତଙ୍କ ନାଁ ନେଲ, ହେଲେ ମେନ୍ ଲୋକ ମାନେ ସ୍ତ୍ରୀଙ୍କ ନାଁ ତ କାହିଁ ନେଲନି? ଏବେ ଜାଣିଲି ବନ୍ଧୁ, ଭାଉଜ ବୋଧେ ଆପଣଙ୍କୁ ଗଳାର ମାଳି କରିକି ଝୁଲଉଛନ୍ତି ଆଉ ଆପଣଙ୍କୁ ପୁରା ମୁଣ୍ଡରେ ମୁଣ୍ଡେଇକି ବୁଲଉଛନ୍ତି। ଏକ ତ ଶୁଣି ବ୍ୟକ୍ତି ଜଣକ କହିଲେ, ଚୁପ୍ କର ପାଟି, ମୁଣ୍ଡରେ ବସେଇଛି ନା ଚୁପା। ସତ କହିଲେ ମୋ ଜୀବନ କାଳରେ ତାକୁ ମୁଁ ଏତେ ଡରେ ଏତେ ଡରେ, କେବଳ ତାକୁ ଡରିକି ଏ ଡର ତାଲିକାରେ ତା ନାଁ ମୁଁ ରଖିନି। ସେ ଯଦି ବାଇଚାନ୍ସ ଜାଣିଯିବ ଯେ ମୁଁ ଏଇ ଯେଉଁ ତାଲିକାଟା ତିଆରି କରିଛି ତା ନାଁଟା ଏଥିରେ ଅଛି, ମୁଁ ଡରିଗଲି। ମୁଁ କହିଲି ପଛରୁ ଆସିଗଲା କି ସେ ତାଲିକା କୁଆଡ଼େ ଗଲା? ବ୍ରେକ୍ ନିଅ। ବନ୍ଧୁଗଣ, ଏବେ ଜୋର ଜାର ମୁଲକ ତାର। ଆଲୋ କିଏ ଜୋର କଲା ବା ମଲା ଦେଖୁନ। ହେଁ ଆଲୋ, ଏଠି ତ କ'ଣ ମହିଳାମାନେ ହାଉଜାଉ ହଉଛନ୍ତି, ଲାଗୁଛି କାହା ଉପରେ ଗୋଟେ ରାଗିଛନ୍ତି କି କ'ଣ ଇଏ ମା ଭଉଣୀମାନେ। ହେଇପାଇ ଚୌକିରେ ଜଣେ ଭାଇ ବଇଛନ୍ତି, ଲାଗୁଛି ତାଙ୍କରି ଉପରେ ବୋଧେ ଏମାନେ ଗଜଗଜ ହଉଛନ୍ତି। ଆଉ ଆଲୋ ଇଏ କ'ଣ ହେଲା? ଆଲୋ ଇଏ କ'ଣ ସେ ଭାଇଙ୍କ ହାତରୁ କାଗଜ ଥାକେକୁ ଭିଡ଼ି ଆଣିଲେଣି? ହେଇ ଦେଖୁନାହାନ୍ତି, ସେ ଭଉଣୀ ଏମିତି ଭିଡ଼ିଲେ ଯେ ସେ ଭାଇ ପୁରା ଝିଙ୍କି ହେଇଗଲେଣି। ନାରଣ କ'ଣ ହେଇଛି ଏଠି? ଇଏ ଝିଙ୍କା ଝିଙ୍କିର କାରଣ କ'ଣ? ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅଫିସ ପରିସରରେ ଥିବା ଜୀବିକା ମିଶନ ଅଫିସର। ଏଠି ମିଶନ ଶକ୍ତି ସଂଘରେ ବ୍ୟାପକ ଜାଲିଆତି ହେଇଥିବା ଅଭିଯୋଗ ହେଇଛି। ମହିଳାମାନଙ୍କ କହିବା କଥା, ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଅଗୋଚରରେ ପଞ୍ଚାୟତ ସ୍ତରୀୟ ମହାସଂଘରେ ରହିଥିବା ସଦସ୍ୟମାନଙ୍କୁ ବାହାର କରିଦିଆଯାଇଛି, ଯେଉଁଥିପାଇଁ ଏ ମା ଭଉଣୀମାନେ ଏଠିକି ଆସିକି ହୋ ହଲ୍ଲା କରିବା ସହ ଜୀବିକା ମିଶନ ବ୍ଲକ ସଂଯୋଜକଙ୍କ ହାତରୁ କାଗଜପତ୍ର ଛଡ଼େଇ ନେଲେ। ନେବେନି, ତାଙ୍କୁ ବାଧିଛି ଯାହା କରେ ନାରଣ। ଆମକୁ ଲାଗୁଛି ଇଏ ଭାଇଙ୍କୁ ବୋଧେ ଚାକିରି ପିତା ଲାଗିଲାଣି। ଆଉ କିଏ ତମେ ଦେଖୁଛ ଏବେ ମିଶନ ଶକ୍ତି ମାନେ ପୁରା ପାୱାର ଅଛନ୍ତି, ତମେ ତାଙ୍କୁ ନ ଜଣେଇକି ଏମିତି ଏପଟ ସେପଟ କରିଦଉଛ। ଆଁ ତମେ ଏମିତି ଝିଙ୍କା ଖାଇବନି ଆଉ କ'ଣ ଆମ ନାରାୟଣ ଝିଙ୍କା ଖାଇବ? ଲୋ ବାପା, ପାୱାର ଦେଖୁଛଟି କେମିତି ଭିଡ଼ି ନେଇକି ବାହାରକୁ ପଳେଇଲେଣି। ସତରେ ଜୋର ଜାର ମୁଲକ ତାର। ଆଉ ବନ୍ଧୁ, ଆଉ ଜୋର ଜାର ମୁଲକ ତାର ଦେଖିବେ କି? ଦେଖୁନାହାନ୍ତି। ଆଲୋ ଏଠି ବି ତ କ'ଣ ଗହଳି, କଥା କ'ଣ କିରେ ନାରଣ? ବନ୍ଧୁ, ଏଠି ବି ଜୋର ଜାର ମୁଲକ ତାର ହେଇଛି ଯେ, କିନ୍ତୁ ତାର ଟିକେ ସାଇଡ୍ ଇଫେକ୍ଟ ଦେଖାଦେଇଛି। ମାନେ ଯିଏ ଜୋର ଦେଖାଉଥିଲେ ସେଇମାନଙ୍କୁ ତାଲା ଦିଆ ହେଇଛି। ଆଲୋ କାହାକୁ ଦେଖୁନାହାନ୍ତି। ବନ୍ଧୁ, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ମେଣ୍ଢପୁର ପଞ୍ଚାୟତ ଅଫିସ। ଏଠି ଆବାସ ଯୋଜନାର ହିତାଧିକାରୀ ଚୟନରେ କୁଆଡ଼େ ପ୍ରବଳ ଦୁର୍ନୀତି ହେଇଥିବା ଅଭିଯୋଗ କରିକି ଲୋକ ଆମର ସରପଞ୍ଚଙ୍କ ପ୍ରତିନିଧିଙ୍କୁ ତାଲା ପକେଇ ଦେଇଛନ୍ତି। ଆହା, ଲୋକଟା କଳା କାଠ ପଡ଼ିଗଲାଣି ଲୋ। କ'ଣ ଭାଇ, ଆପଣ କିଛି ଏପଟ ସେପଟ କରିଦେଇଛନ୍ତି କି?
ଯାହା ନାଁ ଦେବୁ ଆମେ ଇନକ୍ୱାରି କରିକି ଦେବୁ। ସେ ଇନକ୍ୱାରି ହେଲା, ସମସ୍ତେ ଆସି ମୋତେ କହିଲେ। କହିଲା ପରେ ମୁଁ ଦେଖିଲି, ଇନକ୍ୱାରି କଲି, ହଁ, ଯାହା ନାଁ ଦେଇଛି ସବୁ ଠିକ୍ ଦେଇଛି।
ତାହେଲେ କିଏ ଭୁଲ କଲା?
ମୁଁ ତ ସନ୍ଦେହ କରୁନି ଭିଏଲ୍ଡବ୍ଲ୍ୟୁକୁ, କାରଣ ଭିଏଲ୍ଡବ୍ଲ୍ୟୁ ଏମିତି କରିବନି। କାରଣ ଇନକ୍ୱାରି ସେ ଜିଆର୍ଏସ୍ ଆଉ ୱିଥ୍ ଭିଏଲ୍ଡବ୍ଲ୍ୟୁ ତାଙ୍କୁ ବ୍ଲକରୁ ଚିଠି ହେଇଥିଲା, ସେମାନେ ଇନକ୍ୱାରି କରିକି ରିପୋର୍ଟ ଦେଲେ, ଯାହା ନାଁ ଦେବେ ସେଇ ହିଁ ପାଇବେ।
ସତରେ ଇଏ ଗୋଲକ ଧନ୍ଦାରେ ପଶିଲେ ମୁଣ୍ଡ ପୁରା ଟିଣ ହେଇଯିବ। ଭଉଣୀ, ତାଙ୍କୁ ତାଲା କାହିଁକି ପକେଇଛନ୍ତି?
ତାଲା ଏଇଥିପାଇଁ ପକଉଛୁ, ଆମକୁ ବାରମ୍ବାର କହୁଛନ୍ତି କ'ଣ ନା ତମର ଇନ୍ଦିରା ଆବାସ ଆସିଛି, ଆମ ଘରକୁ ଚାଲି ଯାଉଛନ୍ତି, ଇନକ୍ୱାରି କରିଦଉଛନ୍ତି, ଆମକୁ କହୁଛନ୍ତି ତମର ଆସୁଛି, ଛାନିଆ ହୁଅନି, କାହା ପାଖକୁ ଯାଅନି। ଆଉ ଦେଖିଲା ବେଳକୁ ଯାହାର ନ ଆସିବା କଥା ତାଙ୍କର ଆସୁଛି, ଆମର କ'ଣ ନା କହିଦଉଛନ୍ତି କଟିଗଲା।
ଆଉ କଟିବନି ଆପଣଙ୍କର? କିଏ ଏଠି ବା ପ୍ରବଳ କଟାକଟି ହୁଏ, ସେଇଟା କ'ଣ ଆପଣ ଜାଣିନାହାନ୍ତି କି?
କେମିତି କଟି ଯାଉଛି? କିଏ କାଟୁଛି? ହଁ,
ଏଇ ଲୋ କହିଲେଣି କେମିତି କଟି ଯାଉଛି ଆଉ କିଏ କାଟୁଛି।
କେମିତି କଟି ଯାଉଛି? କିଏ କାଟୁଛି?
ଇଲୋ ବୋଉ, ମତେ ଡର ଲାଗିଲାଣି।
ମଲା, ସେଇଟା କ'ଣ ପୁଣି ଖୋଲିକି କହିବୁ ନା କ'ଣ? ଆପଣ ବୁଝିବେ ନା ଆଉ।
3 ମାସ ହେଲା କହୁଛନ୍ତି ମୋ ତାଲିକାରେ ଅଛି, ମୁଁ ନେଟ୍ରେ ନିଜେ ଦେଖିଛି ମୋ ନାଁ ଅଛି, ଏବେ କହୁଛନ୍ତି ତମ ନାଁ ନାହିଁ।
ବନ୍ଧୁ, ଏ ଭଉଣୀଙ୍କ ନାଁ ତାଲିକାରେ ଥିଲା, ହେଲେ ଏବେ ଲିଷ୍ଟ ବାହାରିଲା ବେଳକୁ ତାଙ୍କ ନାଁ ନାହିଁ। ଆଜ୍ଞା, ଇଏ ହେଉଛି ବାସ୍ତବତା। ଥିଲା ବାଲା ମାରି ନେଉଛନ୍ତି, ଆଉ ଯିଏ ପ୍ରକୃତରେ ପାଇବା କଥା ସିଏ ପାଉନାହିଁ। ଆମେ ପା ମୂଳରୁ କହିଛୁ ଜୋର ଜାର ମୁଲକ ତାର। ହଁ ନାରାୟଣ, ଆରେ କୋଉଠି ଥିଲୁ? ଫୋନଟା ଉଠଉନୁ।
ଆରେ ଶୁଣୁ ବା, ଏଟା ଭଲ ବାଜା ବଜାଳି ଟିକେ ଦରକାର ମ, ଦେଖେନି କିଏ ଥବ ତୋ ନଜରରେ। ନହେଲେ ଇଏ ଯାହାକୁ ଫୋନ୍ କରୁଛି, କିଏ କହୁଛି ମୁଁ ବିଜି ଅଛି, କିଏ କହୁଛି ତମ ଦିନକୁ ମୋର ହେଇପାରିବନି, କିଏ କହୁଛି ମୋ ବାଜା ଫାଟି ଯାଇଛି। କ'ଣ କହିଲୁ? ବଡ଼ ପାଟିରେ କହ, ଶୁଭୁ ନାହିଁ। ଜଣେ ନୂଆ ବାଜା ବଜାଳି ତୋ ନଜରରେ ଅଛନ୍ତି, ସିଏ ମାଗଣାରେ ବି ବଜେଇ ଦେଇ ଆସିବେ। ହ୍ୟାଲୋ, ଦେଖାନି ଦେଖାନି, କିଏ ବା ସେ ଦରଦୀ ମଣିଷ? ଆଉ ତାହେଲେ ଦେଖ, ପୁରା 32 ଦେଖେଇକି ବାଜା ଧଇଲେଣି। ନା ନା ନା, ଯାହା କୁହ, ୟାଙ୍କ ଖୁସିରୁ ଯାହା ନାଗୁଛି ବଜାବଜିରେ ୟାଙ୍କର ବଡ଼ ଆଗ୍ରହ ଅଛି। ଆଉ ଏ ଆଲୋ ହେ, ବଜାଳି କାହାକୁ କହୁଛ ବା? ଆରେ ଇଏ ପା ଆମ ନବଗ୍ରହରୁ ଗୋଟାଏ ଗ୍ରହ। ନା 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 ନା, ଆମେ ସେ ସୌରମଣ୍ଡଳର ନବଗ୍ରହ କଥା କହୁନୁ ମ। ଆମ କଂଗ୍ରେସର ନବଗ୍ରହ ଭିତରୁ ଅନ୍ୟତମ ତଥା ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଭାଇ। ଆଲୋ ହେ, ସିଆଡ଼େ ତାରା ଭାଇଙ୍କର ନବୀନ ବନ୍ଦନା ଶୁଣିକି ନିନ୍ଦୁକ କହିଲେଣି ତାରା କାଳେ ଦଳରୁ ଡେଇଁବେ। ସେପଟେ ମୋକିମ ଭାଇ ଦଳରେ ଥାଇକି ବି ନଥିଲା ଭଳିଆ, ଇଏ କୋଉ ଖୁସିରେ ଖୋଳ ଧଇଲେ ବା ବଜେଇବାକୁ? ଅବଶ୍ୟ ସିଏ ବି ଏମିତି ଖୁସିରେ ବଜେଇଲେଣି, ସତେ ଯେମିତି ଆଜି ଗୋଟେ ମନକୁ ପାଇଲା ଭଳିଆ କାମ ହାତକୁ ନେଇଛନ୍ତି। ଆଉ ହଁ ମୋ ଭାଇ, ଇଏ ପା କଂଗ୍ରେସ ନେତା, ୟାଙ୍କ ହାତରେ ଆଉ କ'ଣ କାମ ରହିଲା କହୁନ? ସବୁ ତ ବିଜେଡ଼ି ବାଲା କରିଦେଇକି ମାଇଲେଜ ନେଇଯାଉଛନ୍ତି। ତେଣୁ ଇଏ ମୃଦଙ୍ଗ ଟିକେ ବଜେଇଲେ। ଆଉ ତା ଛଡ଼ା ଭାଇ, ଆପଣମାନେ ତ ଜାଣିଛନ୍ତି, ନେତା ନିଜ ଢୋଲ ନିଜେ ବଜାନ୍ତି। ଆ ନା ମ ରୁହ, ୟାକୁ କହନ୍ତି କଦଳୀ ବିକାକୁ ଠାକୁର ଦେଖା, ଏକା ସାଙ୍ଗରେ ଦିଟା କଥା ହେଲା। ବିଧାୟକ ଆମର ଅଷ୍ଟପ୍ରହରୀକୁ ଆଇଛନ୍ତି, ତେଣୁ ଖୋଳ ବଜେଇକି ହରିନାମ ଜପ କଲେଣି। ଆଉ ହଇରେ ନାରାୟଣ, ତତେ ଲାଗୁନି ହଠାତ୍ କାହିଁକି ଆମ ନେତାମାନଙ୍କର ଆଜିକାଲି ପୂଜା ଭକ୍ତି ଧର୍ମ କର୍ମ ଆଡ଼େ ମନ ପଳେଇ ଆଇଲେଣି? ଏଇନେ ଏଇନେ ଦି ଜଣଙ୍କୁ ଦେଖିକି ଆଇଲ, ଫେଣେ ୟାଙ୍କୁ ଦେଖ। ତୁ ବୁଝିପାରୁନୁ କିରେ ନାରାୟଣ? ଆଖିରେ ପରୀକ୍ଷା ପାଖେଇ ଆଇଲେ ସବୁ ପରୀକ୍ଷାର୍ଥୀଙ୍କର ଏଇ ଅବସ୍ଥା। ପୁଣି ପରୀକ୍ଷା ତ ପରୀକ୍ଷା, କଂଗ୍ରେସ ପାଇଁ ସେ ପରୀକ୍ଷା ଯୋଉ ଟପରେ ବାପା। ଆଇଏଏସ୍ ପରୀକ୍ଷା ପଛେ ପାସ୍ କରିବା ସହଜ, କିନ୍ତୁ କଂଗ୍ରେସ ସ୍କୁଲରୁ ପାସ୍ କରିବା ଯୋଉ କଷ୍ଟ ଲୋ ବୋଉ। ତେଣୁ ତାକୁ ପାସ୍ କରିବା ପାଇଁ କେବଳ ହରିନାମ ହିଁ ଦରକାର। ତା ଛଡ଼ା ଭାଇ, ଆଜିଠୁ ଇଏ ବାଜା ଫାଜା ବଜାବଜି ପ୍ରାକ୍ଟିସ୍ କଲେ ଇଲେକ୍ସନ ବେଳେ ବି କାମରେ ଆସିବ ନା। ଆଉ ବୁଝୁନ କଥାଟା? ବିଜେଡ଼ି ବିଜେପିର ସିନା ପଇସା ଅଛି, ସେ ଇଲେକ୍ସନ ବେଳେ ଖର୍ଚ୍ଚ କରିକି ଆଜି ମାଉଁସ ଭାତ, କାଲି ମେଲୋଡ଼ି ପାର୍ଟି, ତଇଁ ଆର ଦିନ ଷ୍ଟାର କ୍ୟାମ୍ପେନର ନେଇ ଆସିବେ। ହେଲେ ୟାଙ୍କ ଦଳର ତ ମାଲ ଯୋଉ ସର୍ଟେଜ ତମେ ଜାଣିଛ, ଆଉ ଯେତିକି ଯାହା ଅଛି ତାକୁ ବି କାଢ଼ନ୍ତିନି। ତେଣୁ ଏମିତି ବେଳରେ ନିଜେ ନିଜ ଟ୍ୟାଲେଣ୍ଟ ଦେଖେଇକି ଭୋଟରଙ୍କୁ ହାତେଇବା କଥା। ଆଉ ଅବଶ୍ୟ ଯାହା କୁହନ୍ତୁ ଆଜ୍ଞା, ରାଇଜ କଂଗ୍ରେସରୁ ଥାଇକି ଭାଇ ଆମର ଜିତିକି ବିଧାୟକ ହେଇଛନ୍ତି, ମାନେ ଆମେ ବି ସିଓର ଯେ ଭାଇଙ୍କ ହାତରେ ଭୋଟର ଅଛନ୍ତି। ଆ ଦେଖୁନାହାନ୍ତି, କେତେ ଲୋକ ତାଙ୍କ ସହ ମିଶିକି କୀର୍ତ୍ତନ କଲେଣି। ହଉ, ନେତା କୀର୍ତ୍ତନ କରନ୍ତୁ, ଆମେ ଯିବା। କିନ୍ତୁ ଯାହା କରେ ନାରଣ, ଗମାଙ୍ଗ ମାନେ ଭଲ ବଜାନ୍ତି। ଆ ନା ଆମ ବିଧା ନୁହଁ, ବାଜା ବାଜା। ଆ ଦେଖୁନାହାନ୍ତି, ଜଣେ ତ ଚାଙ୍ଗୁ ବଜାନ୍ତି, ଆଉ ଜଣେ ଖୋଳ ବଜେଇଲେଣି। ଖାଲି ଠାକୁରେ କରନ୍ତୁ ୟାଙ୍କ ରାଜନୀତିଆ କ୍ୟାରିୟରଟା କେମିତି ଖୋଳ ନ ହେଇଯାଉ। କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖି ନିଶ୍ଚିତ ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ ଓଟିଭି, ପ୍ଲଟ୍ ନମ୍ବର N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.